ସେପଟେ ବିଜୟା ଦଶମୀରେ ଆଜି ପୁରୀରେ ମହାପ୍ରଭୁଙ୍କର ସୁନାବେଶ ଆୟୋଜିତ ହେଉଛି। ଅବକାଶ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହୋଇ ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ନୂଆ ଲୁଗା ପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ହରିଡ଼ାମାଳ, ଟବିକାମାଳ ଭଳି ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ବିଭୂଷିତ କରାଯାଇଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଧାରରେ ଦର୍ଶନ ବନ୍ଦ କରାଯାଇଛି। ଫଳରେ ଭକ୍ତମାନେ ଚିତାକର୍ଷକ ସୁନାବେଶ ଦର୍ଶନ କରିପାରିନାହାନ୍ତି।
ରାତିରୁ ପୂଜା ସବୁ ବେଶରେ କ'ଣ ହୁଏ, ଏକାଠି ଶଙ୍ଖ ଚକ୍ର ଗଦା ହଳ ମୁସଳ ଧରି ଦିଅନ୍ତି। ଆଜି ବେଶରେ ଆମର ଯେମିତି ହଳ ନଙ୍ଗଳ କୋଦାଳ ସବୁ ପୂଜା ହୁଏ, ସେମିତି ମହାପ୍ରଭୁଙ୍କର କାଲିଠୁ ପୂଜାରେ ବସିଛି, ଆଜି ଅଧିବାସରେ ବସିଛି। ଆଜି ପୂଜା ହେଇ ସେ ମହାପ୍ରଭୁଙ୍କ ଧୂପ ସରିଲେ ବେଢ଼ା ହେଇକିରି ନାଗି ହେବେ। ଆଉ ବହୁତ ସୁନା ନଗେଇଛନ୍ତି। ଆଜିକା ଦିନରେ ମହାପ୍ରଭୁ ପବ୍ଲିକ ଯାଇକିରି ମହାପ୍ରଭୁଙ୍କ ପାଦ ଛୁଅନ୍ତି। ଠାକୁର ବାହାରି ଗଲେ ମହାପ୍ରଭୁ ଯାଇକି ପାଦ ଛୁଅନ୍ତି।
बहुत दूर से हम लोग दर्शन करने आए थे और दर्शन नहीं हुआ, इसका बहुत दुख है।
ଆଜି ମହାପ୍ରଭୁ ଆଇତ ମାନେ ଆଇତ ମହାପ୍ରଭୁଙ୍କ ଶଙ୍ଖ ଚକ୍ର ହଳ ମୁସଳ ଆଜି ଯେଉଁ ସୁନାବେଶ ହୁଅନ୍ତି, ମହାପ୍ରଭୁ ଶଙ୍ଖ ଚକ୍ର ହଳ ମୁସଳ ଧରନ୍ତିନି। ଧୂପ ସରିଲା ପରେ, ଖାଇସାରିଲା ପରେ, ମହାପ୍ରଭୁ ଆଇତ ବେଢ଼ାରେ ବେଢ଼ା କରିସାରିଲା ପରେ ମହାପ୍ରଭୁଙ୍କ ଦେହରେ ସେ ଲାଗି ହୁଏ।
କିନ୍ତୁ ଭକ୍ତଙ୍କ ମନରେ ଅନେକ କଷ୍ଟ ଅଛି, ଆଜି ଦର୍ଶନ କରିପାରୁନାହାନ୍ତି।
ଆଜ୍ଞା, ଭକ୍ତ ଯାହା ତ କରୋନା କୋଭିଡ଼ର ଗାଇଡ଼ଲାଇନ୍ ସକାଶେ ପ୍ରଶାସନର ଏସ୍ଓପି ନେଇକି ତ ଆଜ୍ଞା ସବୁ ଜିନିଷ ଚାଲିଛି ଆଜ୍ଞା। ତାକୁ ତ ପ୍ରଶାସନ ଉପରେ ଆଜ୍ଞା ନିର୍ଭର, ଯେହେତୁ କି ଆଜ୍ଞା କୋଭିଡ଼ ସକାଶେ ଏଇଟା ବନ୍ଦ ଅଛି ଦର୍ଶନ ଆଜ୍ଞା।